ମାତ ସିଂହବାହିନୀ ମା ଜୟ ଜୟ ମାତ ସିଂହବାହିନୀ ମା ଜୟ ଜୟ ଗୋ। ମାତ ସିଂହବାହିନୀ ମା ଜୟ ଜୟ ମାତ ସିଂହବାହିନୀ ମା ଜୟ ଜୟ। ମା ଗୋ ତିଆର ପରେ ତୋତେ ଜଣାଉଛି ବାରେ, ତିଆର ପରେ ତୋତେ ଜଣାଉଛି ବାରେ, କରି ମୋର ଘେନ ଲଇନି ମା ଜୟ ଜୟ ଗୋ, ମାତ ସିଂହବାହିନୀ ମା ଜୟ ଜୟ ଗୋ। ସତ୍ୟଯୁଗ ମାତ ଜାଗରୁ ସମ୍ଭୂତ ଦୁର୍ଗା ରୂପେ ଖ୍ୟାତ ହୋଇଛ ପୁଣି। ସତ୍ୟଯୁଗ ମାତ ଜାଗରୁ ସମ୍ଭୂତ ଦୁର୍ଗା ରୂପେ ଖ୍ୟାତ ହୋଇ ଧରି କାଳୀ ରୂପ ନାଶିଲ ଗୌଣ ପନ ମତରଟେ ମହିଷମର୍ଦିନୀ ମା ଜୟ ଜୟ ମାତ ସିଂହବାହିନୀ ମା ଜୟ ଜୟ ଗୋ। ମହାପ୍ରଭୁ।
ଆଚ୍ଛା।
ସତ୍ୟ ଯୁଗରେ ମା ଆଦିଶକ୍ତି ମହିଷାସୁରକୁ ବିନାଶ କରି
ଆଦିଶକ୍ତି ମହିଷାସୁରକୁ ବିନାଶ କରି
ମହିଷାମର୍ଦିନୀ ନାମଟିକୁ
ଆଚ୍ଛା, ଧାରଣ କଲେ।
ଆସିଲା
ତ୍ରେତୟା।
ତ୍ରେତୟାରେ କଣ ଅବତାର ହେଇଛନ୍ତି?
କଣ ହେଲା?
ଦେଖ, ତ୍ରେତୟାରେ ରାମ ପୂଜିତ ଚରଣ ଲଙ୍କା ଗଡ଼ ବିଜୟ କରିଲେ ପୁଣି।
ଆଚ୍ଛା।
ଆଗୋ ତ୍ରେତୟାରେ ରାମ ପୂଜିତ ଚରଣ ଲଙ୍କା ଗଡ଼େ ବିଜୟ କରିଲେ ପୁଣି। ରାବଣ କୁମାରୀ ପ୍ରଭୁ ଚାପ ଧରି ଉଦ୍ଧାର କଲେ ଜନକ ନନ୍ଦିନୀ
ଜୟ ଜୟ ଗୋ।
ମାତ ସିଂହବାହିନୀ ଜୟ ଜୟ। ମହାପ୍ରଭୁ।
ଆଚ୍ଛା।
ତ୍ରେତୟା ଯୁଗରେ ମା ଆଦିଶକ୍ତି ଲଙ୍କାପୁରେ ଥିଲେ।
ଲଙ୍କାପୁର ବିରାଜମାନ କରି
ରାମଚନ୍ଦ୍ର ତାଙ୍କୁ ସେବା କରି
ଆଚ୍ଛା।
ରାବଣେଶ୍ୱରକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରି ଆଣିଥିଲେ।
ଜନକ ନନ୍ଦିନୀ ସୀତାକୁ ଧାରଣ କଲେ।
ଆସିଲେ
ଦ୍ୱାପର।
ଦ୍ୱାପର ଯୁଗରେ ମା କଣ ଅବତାର ହେଇଛି?
କଣ?
ଦ୍ୱାପର ଯୁଗରେ ମଥୁରା ନଗରେ ଶିଳା ରୂପ ପୂଜା ପାଉଛ ପୁଣି।
ଆଚ୍ଛା।
ଏ ଦ୍ୱାପର ଯୁଗରେ ମଥୁରା ନଗରେ ଶିଳା ରୂପ ପୂଜା ପାଉଛ ପୁଣି। ଦେବକେନ୍ଦ୍ର ପତ୍ର ରକ୍ତପାନ କଲୁ ଚଣ୍ଡିକା ତୋର ନାମଟି ହୋଆନେ ଜୟ ଜୟ।
ମାତା ସିଂହବାହିନୀ ମା ଜୟ ଜୟ ଗୋ।
ମହାପ୍ରଭୁ।
ଆଚ୍ଛା।
ଦ୍ୱାପର ଯୁଗରେ ମା ଆଦିଶକ୍ତି
ଆଦିଶକ୍ତି ରୂପ ଜନ୍ମ ହୋଇ
ଦେବକୀଙ୍କର ଛଅ ପୁଅଙ୍କୁ ରକ୍ତପାନ କରି ଚଣ୍ଡୀ ନାମଟାକୁ ଧାରଣ କରିଥିଲେ।
ଆଚ୍ଛା। ଠିକ।
ଆସିଲା କଳିଯୁଗ।
କଳିଯୁଗର ମା
ମା କଣ ଅବତାର ହେଇଛନ୍ତି?
ଆଚ୍ଛା, ହଁ।
କଳିଯୁଗ ମାତ ଗ୍ରାମେ ଗ୍ରାମେ ସ୍ଥିତ ନାମ ତୋର ଅଟେ ମା ଠାକୁରାଣୀ। କଳିଯୁଗ ମାତ ଗ୍ରାମେ ଗ୍ରାମେ ସ୍ଥିତ ନାମ ତୋର ଅଟେ ମା ଠାକୁରାଣୀ। ବହୁ ନାରୀର ପୂଜା କରି ତୋର ଛାଗ ମେଷ ବଳି।
ଆରେ ନିଶା ସକାଳେ କିଏ ରହି ମୋର ଦ୍ୱାରେ, ନିଶା ସକାଳେ କିଏ ରହି ମୋର ଆରେ ଅତୀତ ନ କରି ତାହା ତୋର ଭରସା ତାର, ତୋର ଭରସା ତାର ତାହାର।
ଭରସା ତାର, ଭରସା ତାର, ଆଜି ବସିଦେଲି ଆଜି ତାର।
ଆରେ ତମ ଭାସ୍କର ଲଳତା ପରେ ବରସେ, ତମ ଭାସ୍କର ଲଳତା ପରେ
ତମ ହେଲେ ଆରି ନ ପାରିବେ ବସି ତୋର କାଳ ପୁରିଲା, ତୋର କାଳ ପୁରିଲା, କାଳ ଆସି କାଳ ଧରିଲା। କାଳ ପୁରିଲା, କାଳ ପୁରିଲା, କାଳ କାଳ ଧରି ଚାଲିଲା।
ମହାପ୍ରଭୁ, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ରବି ଦେବ ଭାସ୍କର ତପନ।
ଆହା,
ଯାର ମଧ୍ୟ ପଛିବାର ସକ୍ଷମ ନୁହନ୍ତି।
କ୍ଷମତା ନାହିଁ।
ଏଭଳି ନିଶାନ୍ତ ସମୟରେ ମୋ ଶୟନ କରୁଥିବା ଥରେ କିଏ ସେ ମୋର ଯଶନାମ ଧରି ଡାକୁଅଛି? ଯଥା ଶୀଘ୍ର ବୁଝ।
ଠିକ ଅଛି ଆଜ୍ଞା, ବସ। ଏ ମା ଏ।
ହଁ।
ଆଜ୍ଞା କଣ କହିଲେ ବୁଝିଲ? ବୋଇଲେ ଆମେ କେତେ ଦିନ କି ଥରେ ଭେଟ ହଉଛୁ ଏତେ ନାଇଁ କି? ସବୁବେଳେ ଭେଟ ହବାଟା ଅଲଗା, ସକାଳେ ସକାଳେ ଭେଟ ହେଲେ ଏମିତି ପ୍ରକାର ପାଠ।
ହଁ।
ଆଜ୍ଞା କଣ କହିଲେ ବୁଝିଲ? କହିବି?
ଚୁମକି ଏ ହେଇ।
ଏ ଝିଅ ତୁ କିଏ ସୁନା ସୁନା ଗୋରିଲୁ,
ଝିଅ ତୁମେ ତ ସୁନା ସୁନା ଗୋରିଲୋ।
ତାଲେ ତାଲେ ରେ ଆରେ ମତେ ଘୁମେ ତୋର ସୁରେ ସୁରେ ରେ ଆରେ ମତେ ଘୁମେ ଦିନ ବାଲା ରେ ତୋର ଦିନ ବଜାଇତେ ଆରେ ନାଗିନ ତୋର ଚଲମା ଦେଖାଇତେ।
କିଏ ତ ସୁନା ସୁନା ଗୋରିଲା।
ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ କିଣିବା ସୁନା ସୁନା ଗୋରିଲୁ,
କିଏ ତ ସୁନା ସୁନା ଗୋରିଲା।
ପାଦ ନଖ କଣ କଣକୁ ରସବତୀ ରୁଣେ କଣକୁ,
ପାଦ ନଖ କଣ କଣକୁ ରସବତୀ ମଇ କଣକୁ।
ମରିବ।
ଏ ହେଇଠି ଯଦି ବର୍ଷା ବର୍ଷି ନ ହବ, ସମସ୍ତେ ମରିବ ନାଇଁ ଆଜ୍ଞା। ଦେଖ ସାଧାରଣ ୟାର ଗୁଣକୁ ବର୍ଣ୍ଣିକେ ପାରିବ
ସୁନା ଗୋରିଲ ସୁନା ସୁନା ଗୋରିଲ।
ଧନ ତୋହର ମଥାମଣି ଯୁବା ମନ ନେଉଛି କିଣି।
ଧନ ମଥାମଣି ଯୁବା ମନ ନେଉଛି କିଣି।
ଧନ ତୋହର ମଥାମଣି ଯୁବା ମନ ନେଉଛି। ଆଚ୍ଛା, ବାଙ୍କ ଚାହାଣି ହୃଦ ହୁଏ ହାଣି, ଏଠି ୟାର ବାଙ୍କ ଚାହାଣି ହୃଦ ହୁଏ ହାଣି, ଭୁଲି ନ ପାରିବେ ତୋତେ ଶଙ୍କର ବ୍ରହ୍ମା ସୁନା ଗୋରିଲୋ।
ସୁନା ଗୋରିଲୋ।
ଗଜଗମନା ଚାଲି ତୋର ଋଣ ଝଣ ଶୋଭେ ନପୁର। ଗଜଗମନା ଚାଲି ତୋର ଋଣ ଝଣ ଶୋଭେ ନପୁର।
ଗଜଗମନା ଚାଲି ତୋର ଋଣ ଝଣ ଶୋଭେ ନପୁର। ଗଜଗମନା ଚାଲି ତୋର ଋଣ ଝଣ ଶୋଭେ ନପୁର।
ଗଳାର ହାର ଦିଶେ କି ସୁନ୍ଦର, ଗଳାର ହାର ଦିଶେ କି ସୁନ୍ଦର, ତାରା ଗହଣରେ ଯେହ୍ନେ ଚନ୍ଦ୍ରମା ସୁନା ଗୋରିଲୁ।
ସୁନା ଗୋରିଲୁ।
ମାମଣି, ତୁମର ନାମ, ତୁମ ପିତାଙ୍କ ନାମ, ତୁମ ମାତାଙ୍କ ନାମ, କାହାର?
ଆଜ୍ଞା ମାନେ ନିକଟକୁ ଆସିଛ, ତମର ଆଡ୍ରେସ ଖୋଲି କୁହ ମା।
ଆଡ୍ରେସ ସବୁ ଖୋଲି ଗଲେ।
ଖୋଲିକିରି କୁହ।
ଖୋଲା ଖୋଲା ଖୋଲା।
କଣଟା ଖୋଲିଦେଲ?
ତତେ କଣ ଡ୍ରେସ ଖୋଲିବାକୁ କହୁଛି?
ଆଉ
ଏ ଠିକଣା, ଠିକଣା ମାନେ ପରିଚୟ।
ଆଡ୍ରେସ ପରିଚୟ।
ହଁ।
ସତ୍ୟରେ?
ହଁ।
ଶୁଣ ଶୁଣ, ତୋ ଆମେ କହୁଛୁ ନା?
ଆଚ୍ଛା।
ଶୁଣ ଶୁଣ, ତୋ ଆମେ କହୁଛୁ ନା? ଆମେ ଦୁଇ ଜଣ, ତମେ ନାଇଁ, ଆମେ ଦୁଇ ଜଣ କେସ୍ ହେଲେ ତୁମ ବେପାର କଣ?
ବୁଝିଲ ହେଇଠି ଏ ନୌକର ଲୋଡ଼ା ନାହିଁ ଆଜ୍ଞା।
କଣ ପାଇଁ?
ଏ ନୌକର ମତେ ଲୋଡ଼ା ନାହିଁ।
ମାନେ ଆଜି 12 ଘଣ୍ଟା ତୁମେ ଏଇଟା କରିବ, କାଲିକି ଯିବ।
ହେଲେ ଏ ନୌକର କାହିଁକି ଲୋଡ଼ା ନାହିଁ ଜାଣିଛ?
କାହିଁକି?
ଆମର ଚାଣକ୍ୟ ନୀତିରେ ପ୍ରମାଣ ଅଛି।
ଆଚ୍ଛା, କଣ ବୋଲି ପ୍ରମାଣ କଲ?
କଷ୍ଟାବୃତ୍ତି ପରାଧୀନଂ କଷ୍ଟବାସ ନିରାଶ୍ରୟ।
ଆଚ୍ଛା।
ନିର୍ଧନୀ ବ୍ୟବସାୟଶ୍ଚ ସର୍ବକଷ୍ଟ ଦରିଦ୍ର।
ସର୍ବକଷ୍ଟ ଦରିଦ୍ରତା ବେଟା।
ଯାହାର ଧନ ନାହିଁ ତାକୁ ଗୋଟେ କଷ୍ଟ।
ହଁ। ତା ପକ୍ଷରେ ଗୋଟେ କଷ୍ଟ।
ଯେ ପରାଧୀନରେ କାମ କରେ ତାକୁ ଗୋଟେ କଷ୍ଟ।
ଆଚ୍ଛା।
ଯାହାର ଆଶ୍ରୟ ନାହିଁ ତାକୁ ଗୋଟେ କଷ୍ଟ।
ନିହାତି।
ନିର୍ଧନୀ ବ୍ୟବସାୟ ତ ସର୍ବକଷ୍ଟ ଦରିଦ୍ରତା। ଯେ ସବୁଠୁ କଷ୍ଟ ହେଉଛି ଆଜ୍ଞା, ଯାହାର ଘର ନାହିଁ, ଦ୍ୱାର ନାହିଁ, ଖାଇବାକୁ ମିଳୁନି, ପିନ୍ଧିବାକୁ ମିଳୁନି, ଏସବୁ କିଛି ନାହିଁ, ତାଠୁ ବଳି କଷ୍ଟ ଏ ସଂସାରରେ କିଏ ନାହିଁ।
ମାନେ ଆଚ୍ଛା।
ଏହିପରି ମୁଁ ଆପଣଙ୍କର ନୌକର କାମ କରିଛି।
ହଁ।
ଯଦି ମୋ ଦରମାଟା ଆପଣ କାଟିଦେବେ, ତାହେଲେ ମୋର ପିଲା କୁଟୁମ୍ବ ଭାସିଯିବେ।
ଆଚ୍ଛା। ମାନେ ତୁ ଯଦି ମୋର କଥା ନ ମାନିବ, ତାହେଲେ ତୋ ଦରମା କଟାଯିବ।
ହେଲେ ଆଉ ଥରେ ପଚାରିବି।
ହଁ।
ବସ, ଆଉ ଗୋଟେ ଥରେ ପଚାରିବି।
ଏଇ।
ଏ ମା, ଏ କହିଦିଅ। ଶୁଣ ରେ ଶୁଣ, ଶୁଣ ଗୋ ରାଜ ନନ୍ଦିନୀ, ଶୁଣ ତୁମୋହର ବାଣୀ, ଶୁଣ ରେ ଶୁଣ, ଶୁଣ ଗୋ ରାଜ ନନ୍ଦିନୀ, ଶୁଣ ତୁମୋହର ବାଣୀ।
କହିଦିଅ ଗୋ ମା, କହିଦିଅ, କହିଦିଅ, କହିବନି?
କହିଲେ କଣ ଦେବ?
ଦେବି, କହିବ।
ପିଲାଟା ଗୋଟେ ଲାଞ୍ଚ ଦିଏ।
ନାଇଁ, ନବା ଭଲ, ରାଇଟ୍ ପିଲାଟା ନାଇଁ। ନୟନ କଜଳ କାର ସୀମନ୍ତନରେ ସିନ୍ଦୁର, ନୟନ କଜଳ କାର ସୀମନ୍ତନରେ ସିନ୍ଦୁର, ତୋର ହାର କି ସୁନ୍ଦର, ତୋର ହାର କି ସୁନ୍ଦର, ମୁଖ ମୁଖ ଚନ୍ଦ୍ରମାକେ ଶୁଣ ତୁମୋହର ବାଣୀ, ଶୁଣ ରେ ଶୁଣ ଶୁଣ ରାଜା କାମିନୀ, ଶୁଣ ତୁମୋହର ବାଣୀ।
ହଁ,
କହିଦିଅ ମା, କହିଦିଅ।
କହିଦେବି?
ହଁ, କୁହ।